ସରିଗଲା ମୋଦିଙ୍କ ଶପଥ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଭାରତର ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ 72 ଜଣ ସାଂସଦଙ୍କୁ ମଧ୍ୟ ମିଳିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପଦ। ସମାନ ମଞ୍ଚରେ ବି ନେଲେ ଶପଥ। ହେଲେ କାହାକୁ କେଉଁ ଦାୟିତ୍ୱ ମିଳିବ ତାହା ଘୋଷଣା ହୋଇନଥିବା ବେଳେ ଶପଥ ପାଠ ପରେ ପ୍ରଥମ ଥର ପାଇଁ ବସୁଛି କ୍ୟାବିନେଟ ବୈଠକ। ହଁ ଆଜ୍ଞା, 9 ତାରିଖ ସନ୍ଧ୍ୟାରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ 10 ତାରିଖ ସନ୍ଧ୍ୟାରେ ବସୁଛି ଚଳିତ ବର୍ଷର ପ୍ରଥମ କ୍ୟାବିନେଟ ବୈଠକ। ଆଉ ଏହି ବୈଠକରେ କାହାକୁ କେଉଁ ଦାୟିତ୍ୱ ମିଳିବ ତାହାର ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଶପଥ ପରେ ଏବେ ପିଏମ୍ଓରେ ପ୍ରଧାନମନ୍ତ୍ରୀ। ସକାଳୁ ସକାଳୁ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୋଦି। ଯେହେତୁ ଏଥର ବିଜେପି ମିଳିତ ଭାବରେ ସରକାର ଗଢ଼ିଛି, ଏହା ସହ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ସହଯୋଗରେ ଅଧିକ ଆସନ ହାତେଇଛି, ତେଣୁ ସେମାନଙ୍କର ବି ନିଜ ରାଜ୍ୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ଆବଶ୍ୟକ ବୋଲି ମୋଦିଙ୍କ ପାଖରେ ପ୍ରସ୍ତାବ ରଖିଥିବା ଚର୍ଚ୍ଚା ହେଉଥିଲା। ପରେ ଏହା ମଧ୍ୟ କୁହାଗଲା କି ସେମାନଙ୍କର ସବୁ ପ୍ରସ୍ତାବରେ ମୋଦି ରାଜି ଅଛନ୍ତି, ତେଣୁ ସେମାନଙ୍କ ସମର୍ଥନରେ ମୋଦି ପୁଣି ଥରେ ସରକାର ଚଳାଇବେ। ହେଲେ ଏଯାଏଁ ସ୍ପଷ୍ଟ ହୋଇନାହିଁ କି ବିଜେପି ନିଜ ପାଖରେ କେଉଁ ମନ୍ତ୍ରୀପଦ ରଖିବ ଆଉ ସେମାନଙ୍କୁ କେଉଁ ପଦ ଦେବ। ତେବେ ଦେଖାଯାଉ ସନ୍ଧ୍ୟାରେ କ'ଣ ହେଉଛି, ବିଜେପି ନିଜ ପାଖରେ କେତେ ଆସନ ରଖୁଛି ଆଉ ସହଯୋଗୀଙ୍କୁ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।